ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ଫେରୁଛି ପୋସ୍କୋ, ଜେଏସ୍ଡବ୍ଲ୍ୟୁ ସହିତ ମିଶି କରିବ 5 ନିୟୁତ ଟନ୍ର ପ୍ଲାଣ୍ଟ। ମୋହନ କହିଲେ, କେନ୍ଦୁଝରରୁ ଆରମ୍ଭ ହେବ ଓଡ଼ିଶାର ବିକାଶ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ଆସିବ ନୂଆ ଗାଇଡଲାଇନ୍। ଟଙ୍କା ପାଇପାରନ୍ତି କଟିଯାଇଥିବା ହିତାଧିକାରୀ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ମହିଳା। ଇସ୍ରାଏଲୀ ଗୁଇନ୍ଦା ସଂସ୍ଥାର ଚାଞ୍ଚଲ୍ୟକର ରିପୋର୍ଟ। ଆମେରିକା ନିର୍ବାଚନ ପୂର୍ବରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ ଇରାନ। ନଭେମ୍ବର 5 ତାରିଖରେ ଆକ୍ରମଣ ନେଇ ସତର୍କ ହେଲା ଇସ୍ରାଏଲ। 2001 କାଶୀପୁର ଘଟଣା ପରେ ପୁଣି କନ୍ଧମାଳର ଦାରିଙ୍ଗବାଡ଼ିରୁ ଆସିଲା ବଡ଼ ଖବର। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ। ଖାଦ୍ୟ ଅଭାବ ନା ଅଭ୍ୟାସଗତ ଭାବେ ଖାଇଥିବେ, ଉଠିଲା ପ୍ରଶ୍ନ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଭୁବନେଶ୍ୱରରେ ସ୍ତ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାରେ ନୂଆ ମୋଡ଼। ଇଞ୍ଜେକ୍ସନ ସିରିଜକୁ ଜବତ କରି ପରୀକ୍ଷାଗାର ପଠାଇଲା ପୋଲିସ। ମାରିବା ପାଇଁ ଅଧିକ ମାତ୍ରାରେ ନିଶ୍ଚେତକ ଦିଆଯାଇଥିବା ସନ୍ଦେହ। ଏହି ମାସରେ ଖୋଲିପାରେ ଧାନ ମଣ୍ଡି। ନୂଆ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାରେ ଧାନ ବିକିବେ ଚାଷୀ। ସରକାରୀ ସ୍ତରରେ ଆରମ୍ଭ ହେଲା କସରତ। ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ କଲେ ମନ୍ତ୍ରୀ।
ହେଡଲାଇନ୍ସ।